ମନ କସ୍ତୁରୀ।
ହୃଦୟରେ ତନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଆରେ ଆରେ ଆରେ, ଇଏ ତ ଆମ ରୂପା ପିଣ୍ଟୁ, କ'ଣ ବାହା ହେଇଗଲେଣି? ଏମାନଙ୍କୁ ଲଜ୍ଜା ନାହିଁ ତା ବୁଢ଼ା ବୟସରେ ବାହା ହେଉଛନ୍ତି। ତମେ ମାନେ ତମେ ଲୋକଙ୍କ ପାଖରେ ପଇସା ଅଧିକ ହେଇଯାଏ, ସେମାନେ କ'ଣ କହିବେ? ଏଇ ବାହାଘର ହେବେ, ଏଇଠି ହନିମୁନ୍ କରିବେ, ଏଇଠି ଯିବେ, ଏଇସବୁ କାମ ଧନ୍ଦା ଲଗେଇଛ।
सब क्या देखना पड़ रहा है? अच्छा है मैं अंधा हूँ।
ରୂପା ଆଉ ପିଣ୍ଟୁର ବାହାଘର ଚାଲିଛି, ଆଉ ଅଡ଼ିଏନ୍ସ ଭାଇମାନେ ଭିଡ଼ିଓ ଫିଡ଼ିଓ ପକେଇକି ଆମମାନଙ୍କୁ ପାଖକୁ ପଠେଇଛନ୍ତି ଯେ କି ଆଙ୍କର ବାହାରେ ଚାଲିଛି, ଆଙ୍କର ଭୋଜିଭାତ ଚାଲିଛି, ଆଙ୍କର ସବୁ କିଛି ଚାଲିଛି। ଆଉ ତମମାନଙ୍କୁ ନିମନ୍ତ୍ରଣ ଆମେ ଏଇଥିପାଇଁ କହିନେ, ତମେମାନେ ଆସିନେ ତାହେଲେ ବାହାଘର ବନ୍ଦ କରିଦେବ। ଏଇଟା ଭୁଲ କଥା। ଆରେ ତମେ ଭାଇ ବାହାର ବାହାର, କମ୍ ସେ କମ୍ ଆମମାନଙ୍କୁ ନିମନ୍ତ୍ରଣ କର, ଆମେମାନେ ଯାଇକି ପହଞ୍ଚିବୁ ତମ ବାହାରକୁ। ନମସ୍କାର, ଜୟ ଜଗନ୍ନାଥ। ବାଲେଶ୍ୱର ରୋଷ୍ଟ ପିଣ୍ଟୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ରୂପା ପିଣ୍ଟୁର ବର୍ତ୍ତମାନ ନୂଆ ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି ଯେ ସେମାନେ ବାହା ହେଇଛନ୍ତି। ହଁ, ସତରେ ସେମାନେ ବାହା ହେଇଛନ୍ତି। ସତରେ ସେମାନଙ୍କର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ସେମାନେ ଆଉଥରେ ବିବାହର ବନ୍ଧନ ବାନ୍ଧି ହେଇଛନ୍ତି। ଆଜକୁ ବହୁତ ବର୍ଷ ପୂର୍ବରୁ ସେମାନେ ବାହା ହେଇଥିଲେ, କିନ୍ତୁ ତାଙ୍କ ବାହାରକୁ ସେମାନେ ଭଲ ପାଇଥିଲେ କିଛି ବି ଛାଡ଼ିକି ବର୍ତ୍ତମାନ ବିବାହିତ ବାନ୍ଧିଛନ୍ତି। ଦୁଃଖର କାରଣ ଏଇଠି ଯେ କି ସେମାନେ କାହାକୁ ଡାକି ନାହାନ୍ତି। ଯେଉଁମାନେ ମଜା ନେଲେ ମଜା ନେଲା, ଯେଉଁମାନେ ସଜା ନେଉଛନ୍ତି ସଜା ନେଉଛନ୍ତି। ତ ଏମାନେ ତ ବିବାହ ତ ବାନ୍ଧି ହେଲେ, ଆରେଞ୍ଜମେଣ୍ଟ କଲେ, ସବୁ ଗଲେ, ସବୁ ଖୁସି କଲେ, କିନ୍ତୁ ଆମେମାନେ ବହୁତ ଦୁଃଖ ଯେହେତୁ ଆମମାନଙ୍କୁ ଡାକି ନାହାନ୍ତି।
गजब बेइज्जती है।
ମୁଁ ଆପଣଙ୍କୁ କହିଦେଉଛି, ଯେମିତି ଗୋଟେ ଝିଅ ବାହା ହୁଏ ସେମିତି ପ୍ରୋସେସ୍ରେ ବର୍ତ୍ତମାନ ରୂପା ପିଣ୍ଟୁର ବାହାଘର ହେଲା, ହଳଦୀ ହେଲା, ତୁମର ରିଙ୍ଗ ସେରିମନି ହେଲା, ତାପରେ ବାହାଘର ହେଲା, ତାପରେ ହନିମୁନ୍ ହେଲା, ତାପରେ ଛୁଆ ହେଲା, ସେମିତି ପ୍ରୋସେସ୍ ସେମାନେ ତାଙ୍କର ବାହାଘର ସମ୍ପୂର୍ଣ୍ଣ କରିଛନ୍ତି। ଦେଖୁଛ କେମିତି କ'ଣ ଡ୍ୟାନ୍ସ ହେଉଛି? ଏଇଟା ହେଉଛି ତାଙ୍କର ହେଉଛି କ'ଣ ମେହେନ୍ଦି ଫଙ୍କସନ୍। ମେହେନ୍ଦି ଫଙ୍କସନ୍ ଏମିତି ଡ୍ୟାନ୍ସ କରୁଛନ୍ତି ଯେମିତି କ'ଣ କହିବି ତୁମକୁ ଆଉ ମୁଁ ମୋର ଭାଷା ଏକା ତୁମେ ଶୁଣିବା ପାଇଁ ଚାହୁଁନ ୟା ମୁଁ କହିବା ପାଇଁ ଚାହୁଁନି। ଏଇଠି ମୁଁ ଚାପି ଦେଉଛି ମୋ କଥାଟାକୁ। ବର୍ତ୍ତମାନ ଝିଅ ଦେଖୁଛି ବାପ ବାହାଘର, ଆଉ କିଏ ପୁଅ ଦେଖେ, କିଏ ଝିଅ ଦେଖେ। ବର୍ତ୍ତମାନ ଆର ବର୍ତ୍ତମାନ ଝିଅଟା ଦେଖୁଛି ବର୍ତ୍ତମାନ ବାପ ବାହାଘର। ଯାଉ ଏମିତି ସୁଖ, ଏମିତି ଦୁଃଖ, ଏମିତି ଗୋଟେ ଖୁସିର ଆନନ୍ଦ ମିଳିବା ଗୋଟେ ଝିଅ ପାଇଁ ଗୋଟେ ଇଏ। ଆଉ ଏମିତି ଝିଅ ଗୋଟେ ତୁମେ ବି ଜନ୍ମ କରିଛି, ଗୋଟେ ଖୁସି ବି ଇଏ କରିଛ, ବହୁତ ବହୁତ ଭଲ ଲାଗିଲା ଯେ କି ବାପ ବାହାରେ ଝିଅ ଦେଖୁଛି। ଚଲନ୍ତୁ, ଆଉ କିଛି ନ କହିକି ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଆପଣ କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ ଆପଣ କମେଣ୍ଟ ମଧ୍ୟ ଜଣାଇବେ। ଆମେ ଏଇଠି ରଖିଲୁ, ତବ ଯିବାକୁ ଧନ୍ୟବାଦ ଦିଅନ୍ତୁ।